ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ମାଣିକ୍ୟବୀଣାମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗବିଳାସା ମହେନ୍ଦ୍ର ନୀଳ ଦ୍ୟୁତି କୋମଲାଙ୍ଗୀ ମାତଙ୍ଗ କନ୍ୟାಂ ସତତಂ ସ୍ମରାମି। ପ୍ରୟୋଜନଂ ମନୁଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବି ରାଜା ଅତି ସୁନ୍ଦର କଥାଟିଏ କହିଛନ୍ତି। ପ୍ରୟୋଜନ ମନୁଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ, ବିନା ଆବଶ୍ୟକତାରେ, କୌଣସି ଆବଶ୍ୟକ ନଥାଇ ଏ ସଂସାରର ସବୁଠାରୁ ମୂର୍ଖ, ମୂଢ଼, ଅବିବେକ ବ୍ୟକ୍ତି ମଧ୍ୟ କୌଣସି କାର୍ଯ୍ୟ କରିବାକୁ ଯାଏ ନାହିଁ। ଆପଣ ଦେଖନ୍ତୁ, ଆମର ଯେତେ କାର୍ଯ୍ୟ ଆମେ କରିବାକୁ ଯାଉଛେ, ତାର ପଛରେ ଆମର ଉଦ୍ଦେଶ୍ୟ ନିହିତ, ଆମର ପ୍ରୟୋଜନ ଅଛି, ଆବଶ୍ୟକ ଅଛି। ବିନା ଆବଶ୍ୟକରେ ଆମେ କୌଣସି କାମ କରି ଯାଉନାହେଁ। ମନୁଷ୍ୟର ସର୍ବଶ୍ରେଷ୍ଠ ଆବଶ୍ୟକ ହେଲା ପୁରୁଷାର୍ଥ ପ୍ରାପ୍ତି। ସେ ପୁରୁଷାର୍ଥ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମେ ଆମେ ବହୁ ମାସ ଧରି ଧର୍ମ ବୋଇଲି କ'ଣ ଆମେ କହିଲୁ ଏବଂ ଧର୍ମ ବିଷୟରେ ଯେତେ କହିଲେ ବି ତାହା ସରିବ ନାହିଁ। ଧର୍ମର ଗତି ଅତ୍ୟନ୍ତ ସୂକ୍ଷ୍ମ ଏବଂ ଧର୍ମର ଦ୍ୱାର ଏତେ ଯେ ଯେଉଁ ଦ୍ୱାରରେ ପଶି ତୁମେ ଯିବ, ତୁମର ନିଶ୍ଚିତ ଭାବରେ ମଙ୍ଗଳ ହେବ, ଅମଙ୍ଗଳ ହେବ ନାହିଁ। ଦେଖନ୍ତୁ ମୋର ପ୍ରିୟ ମନୁଷ୍ୟ, ଆମେ ଧର୍ମ ବୋଲି ଗୋଟିଏ କଥା ଆମକୁ ଯେତେବେଳେ ଆମ କାନରେ ପଡ଼େ, ସେତେବେଳେ ଆମକୁ ମାନସିକ କ୍ଷେତ୍ରରେ ଗୋଟିଏ ଶାନ୍ତି ସୃଷ୍ଟି ହୁଏ। କାହିଁକି ନା ଶବ୍ଦର ଅପୂର୍ବ ଶକ୍ତି ରହିଛି। ପାପ କହିଲେ ଆମେ ଡରି ଯାଉ ଏବଂ ମନରେ ଆମର ଘୃଣା ଭାବ ସୃଷ୍ଟି ହୁଏ। ଧର୍ମ କହିଲେ ଆମ ମନରେ ଗୋଟିଏ ଭଲ ଭାବନା ସୃଷ୍ଟି ହୁଏ ଏବଂ ଆମେ ଉତ୍ସାହିତ ହେଉ, ଆନନ୍ଦିତ ମଧ୍ୟ ହେଉ। ତେଣୁ ଧର୍ମ କାର୍ଯ୍ୟ, ଧର୍ମ ଚିନ୍ତା, ଧର୍ମ କର୍ମ ଏବଂ ଧର୍ମ ଭାବନା ଆମକୁ ପ୍ରତି ମୁହୂର୍ତ୍ତରେ ମଙ୍ଗଳ କରାଏ, ସୁଖ ଶାନ୍ତି ଦିଏ, ଇହ କାଳ ଏବଂ ପରକାଳକୁ ଆଲୋକିତ କରେ, ସ୍ୱର୍ଗୀୟ କରେ ଏବଂ ଅତ୍ୟନ୍ତ ସୁଖର ବିଧାନ କରେ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଧର୍ମ କ'ଣ ଆମେ ପ୍ରଥମେ ଜାଣିବା ଉଚିତ। ଏହା ଆମେ ବହୁ ପୂର୍ବରୁ କହିଥିଲୁ, କିନ୍ତୁ କିଛି ଧର୍ମ ବିଷୟରେ ଆହୁରି ଧାରଣା ଆମର ରହିବାର ଥିଲା, ଆମେ ତାକୁ କହିବାକୁ ଯାଉଛୁ। ଦେଖନ୍ତୁ, ମନ୍ଦିର ଭିତରେ ଆମେ ଦେଖୁଛେ ପାଷାଣ ତିଆରି ମୂର୍ତ୍ତି ରହିଛନ୍ତି, ଅର୍ଥାତ ପାଷାଣୀ ବିଗ୍ରହୀ ବା ବିଗ୍ରହ ଅଛନ୍ତି, ଦାରୁ ବିଗ୍ରହ ବା ଦାରୁ ବିଗ୍ରହୀ ମଧ୍ୟ ଅଛନ୍ତି। ସାରା ବିଶ୍ୱରେ କେବଳ ପୂତ ପବିତ୍ର ନୀଳାଚଳରେ ମହାପ୍ରଭୁ ଜଗନ୍ନାଥ ଦାରୁ ନିର୍ମିତ ବ୍ରହ୍ମ, ତେଣୁ ତାଙ୍କୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ପ୍ରାୟ ଅନ୍ୟତ୍ର ଦାରୁ ମୂର୍ତ୍ତି ଖୁବ କମ ଦେଖିବାକୁ ମିଳନ୍ତି। ଦାରୁ ବିଗ୍ରହ ଭଗବାନ ଜଗନ୍ନାଥଙ୍କର ବିନା ଅନ୍ୟତ୍ର କେଉଁଠାରେ ଅନ୍ୟ ପ୍ରକାର, କେଉଁଠାରେ ମାର୍ବଲ ମୂର୍ତ୍ତି ତ କେଉଁଠାରେ ପାଷାଣ ମୂର୍ତ୍ତି, କେଉଁଠାରେ କେଉଁ ପଥରରେ ତିଆରି ମୂର୍ତ୍ତି ବା ଧାତୁ ତିଆରି ମୂର୍ତ୍ତିମାନ ଦେଖିବାକୁ ମିଳେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଅର୍ଥାତ କାଠର ବିଗ୍ରହ, ମହାନିମ୍ବ କାଠର ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଦେଖନ୍ତୁ, ଆମେ ଏହା କହିବାର ଅର୍ଥ ହେଲା, ବିନା ଆବଶ୍ୟକତାରେ ମନୁଷ୍ୟ କୌଣସି କର୍ମ କରିବାକୁ ଆଗାଏ ନାହିଁ। ତେବେ ଆମେ ମନୁଷ୍ୟ ଜନ୍ମ ଯେଉଁ ପାଇଛେ, ଏ ଜୀବ ଜଗତ ଭିତରେ ମନୁଷ୍ୟ ଜନ୍ମଟି ହେଉଛି ସର୍ବଶ୍ରେଷ୍ଠ ଏବଂ ଜୀବ ଅର୍ଥାତ୍ ବୁଦ୍ଧିମାନ ଜୀବ ହେଉଛି ମନୁଷ୍ୟ। ସେ କ'ଣ ଭଲ ମନ୍ଦ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ, ଖଟା ମିଠା, ବାପା ମା, ଗୁରୁଜନ, ଆତ୍ମୀୟ ସ୍ୱଜନ, ଏ ସମସ୍ତ କଥା ସେ ଜାଣେ। ଅନ୍ୟ ଜୀବମାନେ କେବଳ କ୍ଷୁଧା, ତୃଷା ଏବଂ ଯନ୍ତ୍ରଣା ଏଇ ତିନୋଟିକି ଜାଣନ୍ତି। ଅନ୍ୟ ଜୀବମାନଙ୍କୁ କ୍ଷୁଧା ହୁଏ, ଅର୍ଥାତ୍ ଭୋକ ହୁଏ, ଶୋଷ ହୁଏ ଏବଂ ସେମାନଙ୍କୁ ପ୍ରହାର କଲେ ମଧ୍ୟ ଯନ୍ତ୍ରଣା ହୁଏ, କଷ୍ଟ ହୁଏ। ଏଇ ଅନ୍ୟ ଜଗତ, ଅନ୍ୟ ଜୀବମାନଙ୍କ ଭିତରେ ପ୍ରାୟଃ ଏଇ ତିନୋଟି କଥା ଦେଖାଯାଏ। ମନୁଷ୍ୟ ପାଖରେ ମଧ୍ୟ ଏଇ ତିନୋଟି କଥା ଅଛି, କିନ୍ତୁ ମନୁଷ୍ୟ ହେଉଛି ଏକ ବିଚାରବନ୍ତ ଜୀବ। ଏହା ପାଖରେ ବିଚାର ଅଛି। ସେ ବିଚାରଟି କ'ଣ ନା, ଗୋଟିଏ ହେଲା ଧର୍ମ ବିଚାର, ଆଉ ଗୋଟିଏ ହେଲା ଅଧର୍ମ ବିଚାର। ଧର୍ମ ବିଚାର କ'ଣ ଆମେ ପ୍ରଥମେ ଜାଣିବା ନା, ଦେଖନ୍ତୁ, ଆମେ ଗୋଟିଏ ଘର କରିଛେ। ଗୋଟିଏ ଘର ଭିତରେ ଆମେ ଯଦି ସୂକ୍ଷ୍ମ ଭାବରେ ଚିନ୍ତା କରିବା, ତେବେ ଜାଣିବା ଯେ ଘର ଭିତରଟା, ଆମ ଗୃହଟି ହେଉଛି ବହୁ ଜୀବର ଗୋଟିଏ ଘର। ଏଇଥିରେ ମୂଷା ଅଛନ୍ତି, ମାଛି ଅଛନ୍ତି, ମଶା ଅଛନ୍ତି, ଓଡ଼ଶ ଅଛନ୍ତି, ପିମ୍ପୁଡ଼ି ଅଛନ୍ତି, ଉଇ ଅଛନ୍ତି, ଗୃହ ଗୋଧିକା ଝିଟିପିଟି ଅଛନ୍ତି, ତାପରେ ଗଲା ଯେ ଆମର ଯେଉଁ ବୁଢ଼ିଆଣୀ ଅଛନ୍ତି, ମୂଷା ଅଛନ୍ତି, ଗନ୍ଧମୂଷିକ ଅର୍ଥାତ ଚୁଚୁନ୍ଦରା ଅଛନ୍ତି, ବେଙ୍ଗ ବି ଘରେ ଅଛନ୍ତି। ଗୃହପାଳିତ ପଶୁ ଭିତରେ ଆମେ ଛେଳି ଅଛନ୍ତି, କୁକୁର ଅଛନ୍ତି, ବିଲେଇ ଅଛନ୍ତି। ଏହାପରେ ମଧ୍ୟ ସଉକୁରେ ଅନେକ ବନ୍ୟ ପଶୁକୁ ମଧ୍ୟ ଲୋକ ପାଳନ କରୁଛନ୍ତି। ଏହାପରେ ପକ୍ଷୀମାନଙ୍କ ଭିତରେ ଆମେ ଶୁଆ ପୋଷୁଛେ, ଶାରୀ ପୋଷୁଛେ। ଏମିତି ଅନେକ ଜୀବମାନଙ୍କର ମଧ୍ୟ ସମଷ୍ଟି ହେଉଛି ଗୋଟିଏ ଗୃହସ୍ଥାଶ୍ରମ। ଜଣେ ଉତ୍ତମ ଗୃହସ୍ଥ ଗାଈ, ବଳଦ, କୁକୁର, ମେଣ୍ଢା, ଛେଳି, ବଳଦ ଏସବୁ ବିଭିନ୍ନ ପ୍ରକାର ଜୀବଙ୍କୁ ଘରେ ପୋଷିକିରି ରଖିଥାଏ। ଏହାର କାରଣ କ'ଣ ନା, ମନୁଷ୍ୟ ହେଉଛି ସବୁ ଜୀବମାନଙ୍କର ପୋଷକ ଏବଂ ପାଳନକର୍ତ୍ତା। ଏ ଦାୟିତ୍ୱ ମହାପ୍ରଭୁ ପରମେଶ୍ୱର ପରମାତ୍ମା ମନୁଷ୍ୟକୁ ଦେଇଛନ୍ତି। ମନୁଷ୍ୟ ସବୁ ଜୀବର କଥା ବୁଝେ, କିନ୍ତୁ ହାୟ, ବର୍ତ୍ତମାନ ଯୁଗରେ ମନୁଷ୍ୟ ସବୁ ଜୀବକୁ କେବଳ ହତ୍ୟା କରି ମାରି ନିଜେ ବଞ୍ଚିବାର ଯେଉଁ ଗୋଟିଏ ଅତ୍ୟନ୍ତ କୁତ୍ସିତ ଜୀବନ, ଯେଉଁଟାକି ଲୋକ ଆଦରି ନେଇଛି। ବର୍ତ୍ତମାନ ଯୁଗରେ ଦେଖନ୍ତୁ, ମନୁଷ୍ୟ ପ୍ରତ୍ୟେକ ଜୀବକୁ ନିଜର ଭଲ ପାଇଁ, ନିଜର ସୁଖ ପାଇଁ, ନିଜର ଆନନ୍ଦ ପାଇଁ ଅନ୍ୟମାନଙ୍କୁ ମନୁଷ୍ୟ ହତ୍ୟା କରୁଛି, ମାରୁଛି। ୟାଠୁ ବଳି ଜଘନ୍ୟ ଅପରାଧ, ଘୃଣ୍ୟ କଥା, ପାପ କଥା ଆଉ କିଛି ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ବୁଦ୍ଧଦେବ ଯେତେବେଳେ ଦେଶରେ ଆମର ଜନ୍ମଗ୍ରହଣ କଲେ, ସେତେବେଳେ ଜୀବେ ଦୟାର ଗୋଟିଏ ମହାମନ୍ତ୍ର ସିଏ ପ୍ରଚାର କଲେ। ତେଣୁ ଆମ ହିନ୍ଦୁମାନେ ତାଙ୍କୁ ଅତି ଆଦରରେ ଦଶାବତାର ଭିତରେ ଭଗବାନ ବୋଲି ଗ୍ରହଣ କଲେ। ଏଥିରୁ ଆମେ କ'ଣ ବୁଝିଲେ ନା, ପଶୁ ପାହି, ଆମର ବେଦ ମଧ୍ୟ ଏହା କହିଛନ୍ତି, ପଶୁମାନଙ୍କୁ ସୁରକ୍ଷା ଦିଅ, ହତ୍ୟା କର ନାହିଁ, ମାର ନାହିଁ, ଜୀବ ହତ୍ୟା ମହାପାପ। ତେଣୁ ଧର୍ମ କରିବାକୁ ହେଲେ ପ୍ରଥମେ ଆମେ ଜୀବ ହତ୍ୟାକୁ ହିଁ ରୋକିବା ଉଚିତ। ଯାହାକୁ ଆମେ ଜୀବନ ଦାନ ଦେଇପାରିବା ନାହିଁ, ତାକୁ ହତ୍ୟା କରିବା କିପରି? ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।